ଅନ୍ୱେଷାଙ୍କୁ ମିଳିଲା କନିଷ୍ଠ ବିଭାଗର କେନ୍ଦ୍ର ମେଧାବୃତ୍ତି। ଅନୁଗୁଳ ଜିଲ୍ଲା କୃତିକା ଡ୍ୟାନ୍ସ ଗ୍ୟାଲେରୀ ପକ୍ଷରୁ ହୋଟେଲ ଆଇ ନମ୍ରାଠାରେ ଏକ ସମାବର୍ତ୍ତନ ସମାରୋହ ଆୟୋଜିତ ହୋଇଥିଲା। ଏହି ଅବସରରେ ଛାତ୍ରୀ ଅନ୍ୱେଷା ପ୍ରଧାନଙ୍କୁ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ନୂଆଦିଲ୍ଲୀର CCRT ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ଅନ୍ୱେଷା ପ୍ରସାଦ ଗୁରୁ ଶ୍ରୀ ସୁରେଶ କୁମାର ଖୁଣ୍ଟିଆଙ୍କ ପ୍ରତ୍ୟକ୍ଷ ଶିକ୍ଷାଦାନରେ କୃତିକା ଡ୍ୟାନ୍ସ ଗ୍ୟାଲେରୀରେ ନୃତ୍ୟ ଶିକ୍ଷା କରୁଥିଲେ। ତାଙ୍କର ଏହି ସଫଳତାରେ ପିତା ଅଜୟ କୁମାର ପ୍ରସାଦ ଏବଂ ମାତା ଶ୍ୱେତପଦ୍ମା ପ୍ରସାଦ ଖୁସି ଥିବା ଜଣାପଡ଼ିଛି।
ମୁଁ ଫାର୍ଷ୍ଟ ଅଫ୍ ଅଲ୍ ତ ସ୍କଲାରସିପ୍ ପାଇଛି, ଜୁନିୟର ସ୍କଲାରସିପ୍, ଆଣ୍ଡ ମୁଁ ବହୁତ ଖୁସି ଅଛି କାରଣ Kritika Dance Gallery, thanks to the whole KDG team, Kritika Dance Gallery, and for supporting me. So ମୁଁ ଆକ୍ଚୁଆଲି ସୁରେଶ କୁମାର ଖୁଣ୍ଟିଆଙ୍କ ଅଣ୍ଡରରେ ସ୍କଲାରସିପ୍ ପାଇଛି, ସେଇ ମୋତେ ଶିକ୍ଷା ଦେଇଛନ୍ତି, and I'm very thankful to the Narottam uncle and Rosie auntie for having faith in me. Thank you all and thank you, thanks again for the support.
ଆମ ଇନଷ୍ଟିଚ୍ୟୁଟ୍ର ଅନ୍ୱେଷା ପ୍ରସାଦ ଜୁନିୟର ସ୍କଲାରସିପ୍ ପାଇଛି। ଭାରତ ସରକାରଙ୍କ ଅଣ୍ଡରରେ ଯେଉଁ ଜୁନିୟର ସ୍କଲାରସିପ୍ ଅଛି, ସେଥିରେ ସେ ପାଇଛି।
କେତେ ଖୁସି ଅଛନ୍ତି, କ'ଣ କହିବେ?
ଆଜ୍ଞା?
କେତେ ଖୁସି ଅଛନ୍ତି, କ'ଣ କହିବେ?
ସେଥିପାଇଁ ବହୁତ ଖୁସି ଅଛି, ଯେହେତୁ ଆମ ଅନୁଷ୍ଠାନ ହେଉଛି 4 ବର୍ଷର। 4 ବର୍ଷରେ ଆମେ ପ୍ରଥମ ପିଲା ଯିଏକି ଅନ୍ୱେଷା ପାଇଛି ସ୍କଲାରସିପ୍, ସେଥିପାଇଁ ଆମେ ବହୁତ ଖୁସି ଅଛୁ। କୃତିକା କେଡିଜିର ପିଲା ସମସ୍ତ ପ୍ୟାରେଣ୍ଟସ୍ ବି ବହୁତ ଖୁସି ଅଛନ୍ତି।
ତେବେ ଅନ୍ୱେଷା ଜଣେ ଦକ୍ଷ ଓଡ଼ିଶୀ ନୃତ୍ୟାଙ୍ଗନା ହୋଇ ଜିଲ୍ଲା ଓ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଏପରି ସଫଳତା ପରେ ବିଭିନ୍ନ ମହଲରୁ ତାଙ୍କ ନିକଟକୁ ଅଭିନନ୍ଦନର ସୁଅ ଛୁଟିଛି। ଅନୁଗୁଳରୁ ସୁବ୍ରତ ସାମଲଙ୍କ ରିପୋର୍ଟ, ସମୟ।